ବିଧାୟକ ଶୂନ୍ୟ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଉଷ୍ଣତା ଦେଖିବାକୁ ମିଳୁଛି। ବିଜେଡିର ଦୁଇ ନେତା ବିପ୍ଳବ ଓ ବିପିନ ଦୁଇ ଭାଗ ହୋଇଯାଇଥିବା ବେଳେ ବିପିନଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବହିଷ୍କାର ପରେ ବି ବିପିନ ବିଜେଡିରେ ଥିବା ଦାବି କରୁଛନ୍ତି। ଏପଟେ ବିପ୍ଳବଙ୍କ ନୀରବତା ଦେଖି କିଛି ଜାତି ଓ ସମାଜର ନେତା ବିଜେଡିର ଦଳୀୟ ଟିକେଟ୍ ପାଇବା ପାଇଁ ଗୋଟି ଚଳାଇବା ଆରମ୍ଭ କରିଦେଲେଣି। ରବିବାର ଦିନ ଦିଗପହଣ୍ଡିର ଗୋପାଳ ସମାଜର ତିନି ତାଲୁକା ସଭାଗୃହରେ ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜର ଜିଲ୍ଲା ପରିଚାଳନା ପରିଷଦଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ନିର୍ବାଚନ ମଣ୍ଡଳୀରେ ଗୋପାଳ ଜାତିର ସର୍ବାଧିକ 42% ଲୋକ ବସବାସ କରୁଥିବାରୁ ଉକ୍ତ ନିର୍ବାଚନ ମଣ୍ଡଳୀରେ ଗୋପାଳ ଜାତିର ଜଣେ ସଦସ୍ୟଙ୍କୁ ବିଧାୟକ ପାଇଁ ସ୍ଥାନ ସଂରକ୍ଷଣ ପାଇଁ ସମସ୍ତ ତିନି ତାଲୁକାର ଲୋକେ ଦାବି ଉପସ୍ଥାପନା କରିଛନ୍ତି। ଗୋଟାଏ ଗପ ଥିଲା, ଦୁଇ ବିଲେଇ ଝଗଡ଼ାରୁ ଫାଇଦା ନେଇଥିଲା ମାଙ୍କଡ଼। ଏଠାରେ କ'ଣ ଗପଟି ସତ ହେବ କି? ଗତ ବ୍ଲକ ଅଧ୍ୟକ୍ଷ ପଦବୀ ଦମ୍ ଦେଖାଇ ହାତେଇ ନେଲେ ବିପିନ ଗୋଷ୍ଠୀର ସମର୍ଥକ ଯମୁନା ନାୟକ। କାମ ଦେଇନଥିଲା ସୂର୍ଯ୍ୟ ପୁତ୍ର ବିପ୍ଳବଙ୍କ ଗୋଟି ଚାଳନା। ଏହାର ଫାଇଦା ନେବାକୁ ଅଣ୍ଟା ଭିଡ଼ି ଆଗକୁ ଆସୁଛନ୍ତି ବହୁ ବିଜେଡି କର୍ମୀ। 2009 ମସିହା ଠାରୁ ଗଠିତ ଏହି ନିର୍ବାଚନ ମଣ୍ଡଳୀ ବିଜେଡି ଗଡ଼ ଭାବେ ପରିଚିତ। ସୂର୍ଯ୍ୟଙ୍କ ଅସ୍ତ ପରେ କିଏ ହେବ ଏହି ବିଜେଡିର ଗଡ଼ ଅଧିକାରୀ? ସେପଟେ ଏହି ଗଡ଼କୁ ଭାଙ୍ଗି ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ବିଜେପି ଓ କଂଗ୍ରେସ ଚଳାଇଛନ୍ତି କସରତ। ଏପଟେ ନିଜ ସମାଜର 42% ଜାତି ଭାଇଙ୍କ ସହାୟତାରେ ଅଣ୍ଟା ଭିଡ଼ି ଆଗକୁ ବଢ଼ିଛନ୍ତି ମନୋରଞ୍ଜନ ଗୌଡ଼। ବର୍ତ୍ତମାନ ସେ କଇଠଖଣ୍ଡି ପଞ୍ଚାୟତର ସରପଞ୍ଚ ତଥା ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘର ସଭାପତି ଓ ଓଡ଼ିଶା ସରପଞ୍ଚ ମହାସଂଘର ଉପସଭାପତି ରହି ବିଜେଡି ଦଳକୁ ସମର୍ଥିତ କରି କାର୍ଯ୍ୟ କରୁଛନ୍ତି। ମନୋରଞ୍ଜନ ଖରା, ବର୍ଷା, ଶୀତ, କାକର ସବୁ ସମୟରେ ଲୋକଙ୍କ ନିକଟରେ ପହଞ୍ଚି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଯଦି ବିଜେଡି ସାମାଜିକ ଦୃଷ୍ଟିକୋଣକୁ ଅନୁଧ୍ୟାନ କରି ଦଳୀୟ ଟିକେଟ୍ ବଣ୍ଟନ କରେ, ତେବେ ମନୋରଞ୍ଜନ ବିଜେଡି ଦଳରୁ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ ନିଜର ମତ ରଖିଛନ୍ତି। ଗୌଡ଼ ସମାଜର ଲୋକମାନେ କୌଣସି ରାଜନୀତି ବା କୌଣସି ପ୍ରଶାସନିକ ପଦବୀରେ ନଥିବା ହେତୁ ଅବହେଳିତ ହୋଇଥିବା କଥା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେଣୁ ସମସ୍ତ ଗୌଡ଼ ସମାଜର ସଦସ୍ୟ ଏକାଠି ହୋଇ ନିଷ୍ପତ୍ତି ନେଲେ ଯେ କଇଠଖଣ୍ଡି ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଚୟନ କରାଯାଉ ବୋଲି ଘୋଷଣା କରିଥିଲେ। ତା ସହିତ ଆଶାୟୀ ପ୍ରାର୍ଥୀ ମନୋରଞ୍ଜନ ଗୌଡ଼ କହିଛନ୍ତି, ଯେତେବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟ ନାରାୟଣ ପାତ୍ର ବିଧାୟକ ରୂପେ ଲଢ଼ୁଥିଲେ, ସେତେବେଳେ ଏହି ଗୋପାଳ ସମାଜ ଅନେକ ସାହାଯ୍ୟର ହାତ ବଢ଼େଇ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବିଜୟ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ କିଏ ଟିକେଟ୍ ପାଉଛି ଓ ବିଧାୟକ ଭାବେ ବିଜୟ ମୁକୁଟ କିଏ ହାସଲ କରିପାରୁଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସମେତ ବହୁ ଗୋପାଳ ସମ୍ପ୍ରଦାୟର ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ଘର ଗୋଟେ ଘରେ ବସୁଛୁ। ଏଟା କାହିଁକି କହୁଛି, ଆପଣମାନେ ଆଗରୁ ଯେତିକି ଭାବୁନଥିଲେ ଏବେ ଭାବନ୍ତୁ।
ଶ୍ୟାମଳା ଭଞ୍ଜନ, ହେ ନନ୍ଦନନ୍ଦନ ଶ୍ୟାମଳା ଭଞ୍ଜନ, ଦୁଃଖ ଜଣାଇବୁ କାଉ ଅନ୍ଧାର ଘୋଟୁଛି, ଏ ନିନ୍ଦା ହୋଇବ ତୁମକୁ।
ଆଜି ଆପଣ ଦିଗପହଣ୍ଡି ଆସିଛନ୍ତି ଗୋପାଳ ସମାଜକୁ, ଦାବି କ'ଣ ରହିବ?
ଆମର ଏଇ ସାମ୍ବାଦିକ ସମ୍ମିଳନୀ ଯେଉଁ ଗୋପାଳ ସମାଜର ଲୋକମାନେ ଡାକିଛନ୍ତି, ମୁଁ ଆସିଛି ସଭାକୁ। ମୁଁ ଗୋଟେ ସାମାଜିକ ଆନ୍ଦୋଳନରେ ବିଶ୍ୱାସ କରୁଥିବା ଲୋକ। ମୁଁ ସାମ୍ବାଦିକ ହେଲେ ମଧ୍ୟ ମୁଁ ସବୁବେଳେ ସାମାଜିକ ଆନ୍ଦୋଳନରେ ବିଶ୍ୱାସ କରେ ଯେ ସମାଜର ପ୍ରତ୍ୟେକ ବର୍ଗ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି ସେ ଅନୁସାରେ ତାର ସମାନ ଅଧିକାର ସୁବିଧା ପାଉ। ତେଣୁ ଏମାନେ ଏପରି ଏକ ବର୍ଗ ଦିଗପହଣ୍ଡି ଅଞ୍ଚଳରେ ଅଛନ୍ତି ଗୋପାଳ ସମାଜର, ଯେଉଁମାନେ ସଂଖ୍ୟା ଦୃଷ୍ଟିରୁ ବହୁତ ଅଧିକ, ଏ ଜିଲ୍ଲାରେ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି। କିନ୍ତୁ ସେମାନଙ୍କର ଯୁକ୍ତି ହେଲା, ମୁଖ୍ୟ କଥା ହେଲା ଯେ ରାଜନୈତିକ ପ୍ରତିନିଧିତ୍ୱ ତାଙ୍କୁ ଯେଉଁଟା ମିଳିବା କଥା, ଗଲା 75 ବର୍ଷ ଭିତରେ ତାଙ୍କର ମାତ୍ର ଜଣେ ଲୋକ ବିଜୁବାବୁ ଦେଇଥିଲେ ଭଞ୍ଜନଗରରେ ଜଣେ ଏଇ ସମାଜର ଲୋକକୁ MLA କରିଥିଲେ। ତାପରେ 75 ବର୍ଷ ଭିତରେ ଏମାନଙ୍କର ସଂଖ୍ୟା ଏତେ ଅଧିକ ଆସିବା ସତ୍ତ୍ୱେ ଏମାନଙ୍କୁ କୌଣସି ଦଳ ଏମାନଙ୍କୁ ପ୍ରତିନିଧିତ୍ୱର ସୁବିଧା ଦେଇନାହିଁ। ପାର୍ଲାମେଣ୍ଟକୁ ଦେଉନି, ବିଧାନସଭାକୁ ବି ଦେଉନି, ରାଜ୍ୟସଭାକୁ ବି ଦେଉନି। ତ ସେ ସମାଜ, ମୁଁ ଯେହେତୁ ସାମାଜିକ ଆନ୍ଦୋଳନରେ ବିଶ୍ୱାସ କରେ ଯେ ପ୍ରତ୍ୟେକ ବର୍ଗ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି ସମାନ ଅଧିକାର ସୁଯୋଗ ପାଇବା ଦରକାର, ସେଇ କାରଣ ଉଦ୍ଦେଶ୍ୟ ନେଇକି ମୁଁ ଆସିଛି ଯେ ସବୁଠି ଯଦି ଏକଥା ଡକ୍ଟର ଆମ୍ବେଦକର ବି କହିଥିଲେ, ମୁଁ ସେଟା ବାରମ୍ବାର ବି କହେ, ଡକ୍ଟର ଆମ୍ବେଦକର କହିଥିଲେ ତମେମାନେ ଶିକ୍ଷିତ ହୁଅ, ତମେ ସଂଗଠିତ ହୁଅ ଏବଂ ଲଢ଼େଇ କର ତମ ଅଧିକାର ପାଇଁ। ଏଇଟା ଅଛି ସମ୍ବିଧାନ ବ୍ୟବସ୍ଥା। ଆମର ଦଳିତମାନଙ୍କୁ ହେଲା, ଆଦିବାସୀମାନଙ୍କୁ ତାଙ୍କର ସଂଖ୍ୟା ଅନୁସାରେ ଆମେ ତାଙ୍କୁ ପ୍ରତିନିଧିତ୍ୱ ଦେଉଛେ। ତେଣୁ ଏଇମାନେ ଯେଉଁମାନଙ୍କ ସଂଖ୍ୟା କିନ୍ତୁ ଅଧିକ, କିନ୍ତୁ ତାଙ୍କୁ କୌଣସି ପ୍ରତିନିଧିତ୍ୱ ମିଳୁନି 75 ବର୍ଷ ଭିତରେ, ସେମାନଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ଆସିଛି, ବିଦ୍ରୋହ ଆସିଛି, ତ ସେଥିପାଇଁ ସେ ସଂଗଠିତ ହେଇଛନ୍ତି ଏବଂ ସଂଗଠିତ ଯେଉଁ ଦାବି କରୁଛନ୍ତି, ମୁଁ ଭାବୁଛି ସେମାନଙ୍କ ଦାବି ସମ୍ପୂର୍ଣ୍ଣ ଯଥାର୍ଥ। କାରଣ ଏତେ ସଂଖ୍ୟାରେ ଲୋକ ଥାଇ କୌଣସି ପ୍ରତିନିଧିତ୍ୱ ପାଇବେ ନାହିଁ କାହିଁକି? ତ ପ୍ରଶ୍ନ ସେମାନେ ନିଶ୍ଚିତ ପଚାରିବେ। ଆଉ ମୁଁ ସେଇ ଲକ୍ଷ୍ୟରେ ସେମାନେ ସଭାଟି ଯେହେତୁ କରୁଥିଲେ, ମୁଁ ଯେହେତୁ ଏଇ ବର୍ଗର ଇଏ ନୁହେଁ, ଯେକୌଣସି ଅବହେଳିତ ଦୁର୍ବଳ ଶ୍ରେଣୀ ଯିଏକି ତାର ସମାନ ଅଧିକାର ପାଇଁ ଲଢ଼ୁଛି, ମୁଁ ତାକୁ ସମର୍ଥନ କରେ। ଏଇଥିପାଇଁ କରେ ଯେ ସାମାଜିକ ଆନ୍ଦୋଳନ ଇଏ ଏକ ଅଂଶ ବିଶେଷ ଏବଂ ସମାଜ ଯଦି ସମାନ ଭାବରେ ଅଗ୍ରଗତି କରିବ, ଦେଶରେ ବି ପ୍ରଗତି ହେବ, ଦେଶର ଆର୍ଥିକ ପ୍ରଗତି ହେବ, ସମସ୍ତେ ବ୍ୟବସ୍ଥାରେ ଅଂଶଗ୍ରହଣ କରିବେ।
ଆସନ୍ତା ବିଧାନସଭା ନିର୍ବାଚନରେ ଆପଣଙ୍କର ସମାଜ ପକ୍ଷରୁ ଦିଗପହଣ୍ଡି ବିଧାନସଭା ପାଇଁ କାହାକୁ ପ୍ରାର୍ଥୀ କରିବା ପାଇଁ ଆପଣଙ୍କର ଦାବି ରହିବ କି?
ନାଇଁ, ଏମାନେ ତ ଯାହା ମୁଁ ଦେଖିଲି ଯେ ଆମର ଗୋଟେ ମେମୋରାଣ୍ଡମ୍ ସେ ମଧ୍ୟ ବିଜେଡିର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଏବଂ ସେଥିରେ ସେ ସିଧାସଳଖ ଭାବରେ ଯାହାଙ୍କୁ ପ୍ରାର୍ଥୀ କରିବେ, ମନୋରଞ୍ଜନ ଗୌଡ଼ଙ୍କୁ ପ୍ରାର୍ଥୀ କରିବେ ବୋଲି ସେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସେ ଚାହିଁଛନ୍ତି ବିଜେଡି ତାଙ୍କୁ ପ୍ରାର୍ଥୀ କରୁ। କାରଣ ଏଇ ଯେଉଁ ଆସନ, ମୁଁ ଛୋଟିଆ କଥାରେ କହିଛି, ଏ ଆସନରୁ ସୂର୍ଯ୍ୟନାରାୟଣ ପାତ୍ର ପ୍ରତିନିଧିତ୍ୱ କରୁଥିଲେ। ସୂର୍ଯ୍ୟନାରାୟଣ ମୋର ଜଣେ ଘନିଷ୍ଠ ବନ୍ଧୁ, ଅତି ଭେରି କ୍ଲୋଜ୍ ଫର ଲାଷ୍ଟ ଗାଡ଼ି ପର୍ଯ୍ୟନ୍ତ ଅତ୍ୟନ୍ତ ଘନିଷ୍ଠ, ମାନେ ଘନିଷ୍ଠତମ ବନ୍ଧୁ। କିନ୍ତୁ ତାଙ୍କର ବିଦାୟ ପରେ ଅବର୍ତ୍ତମାନରେ ଏ ଆସନ ଯେଉଁମାନେ ସଂଖ୍ୟାରେ ଏତେ ଅଧିକ, 78,000 ଲୋକ, ଯେଉଁମାନେ ବରାବର ବିଜେଡିକି ସମର୍ଥନ କରି ଆସୁଛନ୍ତି, ଜନତା ଦଳକୁ ସମର୍ଥନ କରି ଆସୁଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ଜଣେ ପ୍ରାର୍ଥୀ ଏଠି ପ୍ରତିଦ୍ୱନ୍ଦିତା କରୁ। ସେ ନାଁ ମଧ୍ୟ ଦେଇଛନ୍ତି, ମନୋରଞ୍ଜନ ଗୌଡ଼ଙ୍କ ନାଁ ଦେଇଛନ୍ତି। ତେଣୁ ତାକୁ ଗ୍ରହଣ କରିବାରେ ଅସୁବିଧା କୋଉଠି ତାଙ୍କର? ଆଉ ଯଦି ନ ଦେଇପାରିବେ, ତା ନ୍ୟାଚୁରାଲି ତା ବର୍ଗ ଲୋକ ଭିତରେ ଗୋଟେ ଅସନ୍ତୋଷ ହେବ ଏବଂ ଅସନ୍ତୋଷ ଯେତେବେଳେ ହେବ, ମୁଁ ଆଜି ମଧ୍ୟ ଦେଖୁଛି, ଅସନ୍ତୋଷ ହେଲେ ଯେକୌଣସି ଦିଗକୁ ମଧ୍ୟ ଇଏ ଯିବ। ତେଣୁ ମୁଁ ଭାବୁଛି ଏକର ଯେଉଁ ଦାବି ସମ୍ପୂର୍ଣ୍ଣ ଯଥାର୍ଥ ହେଇଥିବା ଦୃଷ୍ଟିରୁ ଏମାନେ ଯେହେତୁ ବିଜେଡ଼ିରେ ଅଛନ୍ତି, ଏମାନେ ପ୍ରଥମେ ବିଜେଡି କି ଏବଂ ବିଜେଡିକି ଆଜି ପର୍ଯ୍ୟନ୍ତ ସମର୍ଥନ କରି ଆସୁଥିଲେ, ସେ ବିଜେଡି ସଭାପତି ବି ଲେଖୁଛନ୍ତି। ଯଦି ବିଜେଡି ସଭାପତି ତାଙ୍କ କଥା ନ ଶୁଣିବେ, ସେ ତାଙ୍କ ଅନ୍ୟ ବ୍ୟବସ୍ଥା କରିବେ ନିଶ୍ଚିତ।
ସେ ଫର୍ମୁଲା ବା ସେ ଗଣତନ୍ତ୍ର ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି। ସେଥିପାଇଁ ଆମେ ଯୋଉ ଗୌଡ଼ ସମାଜ ଗଞ୍ଜାମ ଜିଲ୍ଲାରେ 19% ଅଛୁ, ଆମର ଯଦି ପ୍ରତିନିଧିତ୍ୱ ଦେବା ପାଇଁ ଆମେ ଅନୁରୋଧ କରିଛୁ ଚାରି ଜାଗାରେ, ତେଣୁ ଆମ ଅନୁରୋଧକୁ ଆମ ନବୀନ ପଟ୍ଟନାୟକ ଯିଏକି ଆମର ଇଏ ବିଜେଡିର ସଭାପତି ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ, ଆମ ଅନୁରୋଧକୁ ନିଶ୍ଚୟ ରକ୍ଷା କରିବେ ଏବଂ ଆମେ ଆଗାମୀ ଦିନରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆମେ ତାଙ୍କୁ ସହଯୋଗ କରିବୁ।
ସାମ୍ବାଦିକ ସମ୍ମିଳନୀ କ'ଣ ଡିମାଣ୍ଡ ରଖିଛନ୍ତି ଆମ ବିଜେଡି ଦଳର ସୁପ୍ରିମୋ?
ନମସ୍କାର। ଏଇଟା ଆମର ଗଞ୍ଜାମ ଜିଲ୍ଲା ଷୋଳଖଣ୍ଡି ଗୋପାଳ ସମାଜର ନିଷ୍ପତ୍ତି। ଯେହେତୁ ଗଞ୍ଜାମ ଜିଲ୍ଲାରେ ଆମର ସମାଜର 7 ଲକ୍ଷ ଭୋଟର ଅଛନ୍ତି, ସେ କ୍ରମରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପାଖାପାଖି 80,000 ଗୌଡ଼ ସମାଜ ଭୋଟର ଅଛନ୍ତି। ଯେହେତୁ ଏଠି 7 ଥର ମାନ୍ୟବର ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ପ୍ରତିନିଧିତ୍ୱ କରୁଥିଲେ, ଆମ ସମାଜର ପ୍ରାୟ 80 ଭାଗ ଆମ କମ୍ୟୁନିଟିର ଲୋକ ତାଙ୍କୁ ଭୋଟ ଦେଇ ତାକୁ ଜିତେଇ ଆଣୁଥିଲେ। ତାଙ୍କର ଦେହାନ୍ତ ପରେ ଯେହେତୁ ଏ ସିଟ୍ଟା ଖାଲି ପଡ଼ିଛି, ଆମ ସମାଜ ଲୋକଙ୍କର ଜିଲ୍ଲା କର୍ମକର୍ତ୍ତାଙ୍କର ନିଷ୍ପତ୍ତି କ୍ରମେ ଆମେ ଏଠୁ ଗୋଟେ ଗୌଡ଼ ଲୋକକୁ ବିଧାୟକ ଭାବେ ପ୍ରତିନିଧିତ୍ୱ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏହି କ୍ରମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବିପତ୍ର ଜଣାଇଛୁ। ଯେଉଁମାନେ ବିଜେଡ଼ିର ପର୍ଯ୍ୟବେକ୍ଷକ ଅଛନ୍ତି, ତତ୍କାଳୀନ 5T secretary ତଥା ବର୍ତ୍ତମାନର 5T chairman, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ। ଯେହେତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆମର କମ୍ୟୁନିଟିର ଅଧିକ ଲୋକ ଅଛନ୍ତି, ଆ ସାଙ୍ଗରେ ଆମକୁ ଆହୁରି କିଛି କମ୍ୟୁନିଟି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବୁ। ଆମ ସହିତ ଆଉ 5ଟା 7ଟା କମ୍ୟୁନିଟି ମଧ୍ୟ ଆମ ସହିତ ସେମାନେ ସହଯୋଗର ଅଛନ୍ତି ଏବଂ ଆମ ସହିତ ଆଲୋଚନା କରିଛନ୍ତି, ତାଙ୍କର ମଧ୍ୟ ମେମୋରାଣ୍ଡମ୍ ଲେଖିଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆମ କମ୍ୟୁନିଟିକୁ ସହଯୋଗ କରିବେ। ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କମ୍ୟୁନିଟିକୁ ସେ ହେତୁ ବହୁତ ଦୟାଳୁ, ଆମ କମ୍ୟୁନିଟିକୁ ସେ ସହଯୋଗ କରନ୍ତୁ। ଆମ କମ୍ୟୁନିଟିକୁ ଜଣେ ବିଧାୟକ ଭାବେ ଏଇଠୁ ପ୍ରାର୍ଥୀ କଲେ ଆମ କମ୍ୟୁନିଟି ତାଙ୍କ ପାଖରେ ଚିରଋଣୀ ରହିବୁ। ଏବଂ ଆଗାମୀ ଦିନରେ ମୁଁ ସବୁ କମ୍ୟୁନିଟି, ଖାଲି ଗୌଡ଼ କମ୍ୟୁନିଟି କଥା କହୁନି, ଅନ୍ୟ କମ୍ୟୁନିଟି ଅନ୍ୟ ଜାତି ଲୋକମାନଙ୍କୁ ମଧ୍ୟ ନିବେଦନ କରୁଛି ଆମ ଗୌଡ଼କୁ ସମର୍ଥନ କରିବା ପାଇଁ ଏବଂ ଦିଗପହଣ୍ଡିରେ ଗୋଟେ ଗୌଡ଼ ଲୋକକୁ ବିଧାୟକ ଭାବେ ଆମେ ଦେଖିବା ପାଇଁ ଚାହୁଁଛୁ।
କେତେ ଦୂର ଆଶାୟୀ ଅଛନ୍ତି ବିଜେଡିରୁ ଟିକେଟ ମିଳିବ ବୋଲି? ଯେହେତୁ ବର୍ତ୍ତମାନ ଦେଖାଯାଉଛି ବିଜେଡିର ବହୁତ ଗୋଷ୍ଠୀ କନ୍ଦଳ ଅଛନ୍ତି, ଯାହାକି ବିପ୍ଳବ ବିପିନର କନ୍ଦଳ ମଧ୍ୟ ପଦାରେ ପଡ଼ିଲାଣି। ଆପଣ କେତେ ଦୂର ଆଶାୟୀ ଅଛନ୍ତି?
ନିଶ୍ଚୟ ଭାବେ ଯେହେତୁ ବର୍ତ୍ତମାନର ବିଧାୟକଙ୍କର ପୁଅ ବିପ୍ଳବ ଭାଇ, ଆମେ ତାଙ୍କ ସହିତ ଅଛୁ, କିନ୍ତୁ ତାଙ୍କୁ ମଧ୍ୟ ଆମେ ଏଇ ମେମୋରାଣ୍ଡମ୍ ଦେଇଛୁ। ଯେହେତୁ ଦିଗପହଣ୍ଡି ବାପାଙ୍କ ପରେ ଗୌଡ଼ ଲୋକ, ଆପଣ ବାପାକୁ ଆମେ 7 ଥର ଜିତେଇକି ଆଣିଛୁ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆପଣ ଏଇ ସିଟ୍ଟା ଆପଣ ଛାଡ଼ନ୍ତୁ। ଯେହେତୁ ଆପଣ ଉପର ଲେଭେଲରେ ବହୁତ ଆପଣଙ୍କର ଇଏ ଅଛି, ଆପଣ ରାଜ୍ୟସଭା ଯାଇପାରିବେ କି MP ହେଇପାରିବେ, ଅନ୍ୟ କୌଣସି ଆପଣ ନିର୍ବାଚନ ମଣ୍ଡଳୀ ମଧ୍ୟ ଯାଇପାରିବେ, ଯେଉଁଠି ଅଧିକ ଆମର କମ୍ୟୁନିଟି ଗୌଡ଼ ଲୋକ ଅଛନ୍ତି ସେ ଜାଗା ମଧ୍ୟ ଆମେ ଯିବା ପାଇଁ ତାକୁ ରିକ୍ୱେଷ୍ଟ କରୁଛୁ। ତାକୁ ଆପଣମାନେ ମଧ୍ୟ ନିବେଦନ କରୁଛୁ ସେ ଆମକୁ ଏଇ ସିଟ୍ଟା ଛାଡ଼ନ୍ତୁ ଏବଂ ସେ ଅନ୍ୟ କେଉଁଠି ତାଙ୍କୁ ଉପର ଲେଭେଲରେ ବହୁତ ହାତ ଅଛି, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ସେ ଆମକୁ ସହଯୋଗ କରିବା ପାଇଁ।
କଣ ଜିତିବେ ବୋଲି ଆଶା ଅଛି ବିଜେଡିର ଟିକେଟ?
ନିଶ୍ଚୟ ଭାବେ ଦେଖୁଛନ୍ତି ଆପଣ 7 ଥର ଯାକ ଗୌଡ଼ ଲୋକ ପ୍ରାୟ 80% ସୂର୍ଯ୍ୟ ପାତ୍ରକୁ ଭୋଟ ଦେଇ ଯାଉଛନ୍ତି। ଯଦି ଆମ ଜାତିର ଲୋକ ସବୁବେଳେ ସରପଞ୍ଚ ସମିତି ସଭା ଭିତରେ ସୀମିତ ରହିଛୁ, ଯଦି ବିଧାୟକ ହେବେ ପ୍ରାର୍ଥୀ ହେବେ ଆମ କମିଟି ଲୋକ ବହୁତ ଉତ୍ସାହିତ ହେବେ। ଆପଣ ଦେଖିବେ ଲୋକ ମୋତେ ଫୋନ୍ କରି ପ୍ରସ୍ତାବ ଦେଲେଣି, ଆମ ଗୌଡ଼ ଲୋକ ପାଖରେ ପଇସା ନାହିଁ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଗଞ୍ଜାମ ଜିଲ୍ଲାରେ 1,20,000 ପରିବାର ଅଛନ୍ତି। ଆମେ ପ୍ରତି ପରିବାର ପିଛା 100 ଟଙ୍କା ଚାଉଳ ଗଣି ଦେଇକି ଆପଣଙ୍କୁ ପ୍ରାର୍ଥୀ କରିକି ଜିତାଉ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବିଜେଡିର ଆଶା ଅଛି ନା ବିଜେପି କଂଗ୍ରେସର ଆଶା ଅଛି ଆପଣଙ୍କ ସମାଜ?
ଯେହେତୁ ଆମେ ବିଜେଡ଼ିରେ ଅଛୁ, ବିଜେଡ଼ିକୁ ନିବେଦନ କରୁଛୁ, 80 ଭାଗ ଲୋକ ଆମ ବିଜେଡ଼ି ଦଳ ବିଜୁ ଜନତା ଦଳରେ ଅଛନ୍ତି। ଆମେ ବିଜେଡ଼ିରୁ ଆଶା କରୁଛୁ ବିଜେଡ଼ି ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଏଇଟାକୁ ବିଚାରକୁ ନେବେ। ଆମେ ଅନ୍ୟ ଦଳ କଥା ବର୍ତ୍ତମାନ ବିଚାର କରିନୁ। ବିଜେଡ଼ିରୁ ଯେହେତୁ ଆମେ ସମସ୍ତେ ଅଛୁ, ସେଥିପାଇଁ ବିଜେଡ଼ିରୁ ଆଶାୟୀ ଅଛୁ।
ସେ ଅଧିକାର ହେଲାନି, ଅଧିକାର ଦିଆଗଲାନି କାହିଁକି? ମୁଁ କହିଲି ରାଜା ମହାରାଜା ବ୍ରିଟିଶ ଶାସନ ସବୁଥିରେ ଏମାନଙ୍କୁ ଗୋଟେ ଅବହେଳିତ ଲାଞ୍ଛିତ ଅବସ୍ଥାରେ ରଖାଯାଇଥିଲା। କିନ୍ତୁ ସ୍ୱାଧୀନତା ପରେ, ସ୍ୱାଧୀନତାର 75 ବର୍ଷ ହେଲାଣି, ସମ୍ବିଧାନ ଏକଥା କୁହାଗଲା, ସମସ୍ତଙ୍କୁ ସମାନ ଅଧିକାର କଥା କୁହାଗଲା।
Bureau report, news Upanto Odisha.